ପେଟ୍ରୋଲ ଓ ଡ଼ିଜେଲ୍ ଦରକୁ ଜିଏସ୍‌ଟି ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ।
ଏନେଇ ହିଲପାଟଣାସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ପେଟ୍ରୋଲ୍ ଓ ଡ଼ିଜେଲ୍ ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ଆକାଶଛୁଆଁ ହେବାରେ ଲାଗିଛି। ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ଜୀବନ ଜୀବିକାରେ ଦରବୃଦ୍ଧି ବାଧକ ସୃଷ୍ଟି କରୁଛି। ସାଧାରଣ ଖାଉଟି ଆବଶ୍ୟକ ସାମଗ୍ରୀକୁ କିଣିବାରେ ଅସମର୍ଥ ହେଉଛି। ତେଲ, ଡାଲି ଜାତୀୟ ଦ୍ରବ୍ୟ, ଲୁଣ, ଆଳୁ, ପିଆଜ, ପନିପରିବା ଆଦି ଦର ମଧ୍ୟ ବୃଦ୍ଧି ପାଇଛି। ଅନ୍ୟ ଦେଶରେ ଅଶୋଧିତ ତୈଳ ଦର କମ୍ ରହିଥିବା ବେଳେ ଆମ ଦେଶରେ ଅଧିକା ରହିଛି। କରୋନା ମହାମାରୀ ସମୟରେ ପ୍ରାୟ 10 ମାସ ଧରି ଦେଶବ୍ୟାପୀ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ବେଳେ ଦରବୃଦ୍ଧି ଯୋଗୁଁ ଜୀବନ ଜୀବିକା କଷ୍ଟସାଧ୍ୟ ହେଉଛି। ତେଣୁ ତୁରନ୍ତ କେନ୍ଦ୍ର ସରକାର ଜିଏସ୍‌ଟି କାଉନସିଲ୍ ବୈଠକ ଆହ୍ୱାନ କରିବା ସହ ଡ଼ିଜେଲ୍ ଓ ପେଟ୍ରୋଲ୍ ଦରକୁ ଜିଏସ୍‌ଟି ପରିସରଭୁକ୍ତ କରିବାକୁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଯଦି ନ ହୁଏ, ଆଗାମୀ ଦିନରେ ଏନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ସବୁ କରିଦେଉଛନ୍ତି ବୋଲିକିରି ଆମ ରାଜ୍ୟ ସରକାର ବାହାବା ଡିଣ୍ଡିମ ବାଡ଼ିକି ଦାବି କରୁଛନ୍ତି, ଆଉ କେନ୍ଦ୍ର ସରକାର କହୁଛନ୍ତି ଯେ ଅର୍ଥନୈତିକ ଅଭ୍ୟୁତ୍ଥାନ ଆମ ଘଟିଛି।